ମହିଳା ଏସିଆ କପ୍ ଜିତିଲା ଭାରତ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ଶ୍ରୀଲଙ୍କାକୁ ଶୋଚନୀୟ ଭାବେ ହରାଇଲେ ଭାରତୀୟ ମହିଳା କ୍ରିକେଟର। ଟିମ୍ ଇଣ୍ଡିଆ ଶ୍ରୀଲଙ୍କାଠାରୁ 8 ୱିକେଟ୍ରେ ପରାସ୍ତ ହୋଇଛି। ଏସିଆ କପ୍ ଇତିହାସରେ ସପ୍ତମ ଥର ପାଇଁ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। 8 ଥର ଏସିଆ କପ୍ ଆୟୋଜନରୁ ଭାରତ 7 ଥର ଜିତି ରେକର୍ଡ ରଚିଛି। ଆଜି ଫାଇନାଲରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, ତେବେ ତାହା ଭୁଲ ପ୍ରମାଣିତ ହୋଇଥିଲା। ଶ୍ରୀଲଙ୍କା 20 ଓଭରରେ ମାତ୍ର 65 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଭାରତ 2 ୱିକେଟ୍ ହରାଇ 8 ଓଭର 3ଟି ବଲ୍ରେ 71 ରନ୍ କରିପାରିଥିଲା। ଏଯାଏ ମହିଳା ଏସିଆ କପ୍ର 8ଟି ସଂସ୍କରଣ ଅନୁଷ୍ଠିତ ହୋଇଛି, ଆଉ 8ଟି ଯାକ ସଂସ୍କରଣରେ ଭାରତୀୟ ମହିଳା ଦଳ ଫାଇନାଲକୁ ଯାଇଛି ଓ 7 ଥର ଚାମ୍ପିୟନ ହୋଇଛି। 2018ରେ ଦଳ ଫାଇନାଲକୁ ଯାଇଥିଲେ ମଧ୍ୟ ବାଂଲାଦେଶଠାରୁ ହାରିଯାଇଥିଲା। ଚଳିତ ବର୍ଷ ଭାରତୀୟ ମହିଳା ଟିମ୍ ଗୋଟିଏ ଲିଗ୍ ମ୍ୟାଚ୍କୁ ଛାଡ଼ି ଆଉ ସବୁଥିରେ ବିଜେତା ଆଣିଛନ୍ତି। ଏହି ମ୍ୟାଚ୍ଟି ଭାରତ ପ୍ରତିପକ୍ଷ ପାକିସ୍ତାନ ମହିଳା ଟିମ୍ ଠାରୁ ହାରିଥିଲା। 8ଟି ମ୍ୟାଚ୍ ଖେଳି ହରମନପ୍ରୀତ କୌର ଟିମ୍ ଇଣ୍ଡିଆର 7ଟିରେ ବାଜିମାତ କରିଛି।